ଦୌଡ଼ିବ ବିଜେଡ଼ି, ଦୌଡ଼ିବ। ଆଜି ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ଫେରୁଛନ୍ତି, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବରେ ଆସିକି ତାଙ୍କୁ ଦେଖା କରିବାକୁ, ଶୁଭେଚ୍ଛା ଜଣାଇବାକୁ ଏବଂ ସ୍ନେହ, ଆଦର, ମମତା, ସମ୍ମାନ ସବୁ ଢାଳି ଦେବା ପାଇଁ ଆସିକି ଉପସ୍ଥିତ ଅଛନ୍ତି। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ 2-3 ଘଣ୍ଟା ଧରି ଅପେକ୍ଷା କଲେଣି ଏବଂ ଏତେ ଅଧିକା ଜନସମାଗମ ହେଇଛି, ତାହା ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଫେରି ଆସିଲା ପରେ ଓଡ଼ିଶାର ରାଜନୀତିରେ ଯେଉଁ ଗୋଟେ ଶୂନ୍ୟସ୍ଥାନ ଅଛି, ତାହା ପୂରଣ ହେବ। ଆଗକୁ ମଧ୍ୟ ଆହୁରି ଜୋରସୋରରେ ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ଦଳ ପ୍ରସ୍ତୁତି ଆଗକୁ ବଢ଼ିବ। ସେଇଥିପାଇଁ ନେତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି।
ଜନସମାଗମ ସ୍ୱତଃପ୍ରବୃତ୍ତ ନା ବିଜେଡି ତରଫରୁ ଅଣାଯାଇଛି?
ସ୍ୱତଃ ପ୍ରବୃତ୍ତ, ଲୋକ ଆପେ ଆପେ ଆସିଛନ୍ତି। ଏଇଟା କ'ଣ ପ୍ରଶ୍ନ ଆଜିକା ଦିନରେ ପଚାରିବା?
ଏହାପରେ ବିଜେପି ସରକାର
ଗୋଟେ ସିଏ ଭଲରେ ଅପରେସନ୍ ହେଲା, ସୁସ୍ଥ ହେଇକି ଫେରୁଛନ୍ତି। ଆଜି ଦିନଟା ସେଇଆ, କାଲିଠୁ ଆମେ ପୁଣି ରାଜନୀତି କରିବାନି? କାହିଁ ବ୍ୟସ୍ତ ହେଉଛ?
ନବୀନ ଫେରିଲା ପରେ ବିଜେଡି ପୁଣି ଗୋଟେ ନୂଆ ଜୋଶ ପାଇଲା।
ଦୌଡ଼ିବ ବିଜେଡ଼ି, ଦୌଡ଼ିବ। କାଲି କରିବା, କାଲି କରିବା ରଣନୀତି। କାଲି, ଆଜି ସ୍ୱାଗତ କରିବା, କାଲି ରଣନୀତି କରିବା।